ଚାଉଳିଆଗଞ୍ଜ ଥାନାରେ ନିଶା ଶକ୍ତ ଅବସ୍ଥାରେ ଅଟକ ଜେ ଇ ସୋନାଲି ମଲ୍ଲିକ। ଗାଡ଼ି ଚଳାଉଥିବା ବେଳେ ଦୁର୍ଘଟଣା ଘଟାଇଲେ ଜେଇ। ଥାନାରେ ଅଧିକାରୀ ଏବଂ ଅନ୍ୟ ଅଧିକାରୀଙ୍କୁ ଦୁର୍ବ୍ୟବହାର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ କାର୍ଯ୍ୟରତ ଅଛନ୍ତି ଜେ ଇ ସୋନାଲି ମଲ୍ଲିକ।
ମୁଁ ଆକ୍ଚୁଆଲି ଭୁବନେଶ୍ୱର ଜବ୍ କରେ। ଭୁବନେଶ୍ୱରରୁ ମୋ ବସ୍ରେ ଆସିକି ଓହ୍ଲେଇଲି ଓମ୍ପି ଛକରେ। ବାପା ମୋତେ ଡେଲି ନେବା ଆଣିବା କରନ୍ତି। ତ ବାପା ମୋତେ ନେଇକି ବାଟରେ ଗଲାବେଳେ ଗୋଟେ କାର୍ ଯେଉଁ ଅଛି, ଯେଉଁ ଏବେ ଯେଉଁ ଆମକୁ ଜୋରରେ ଆସିକି ସାଇଡ଼୍ ମାରିକି ଘଷି ଦେଇ ଗଲେ, ମାନେ ପିଟିଗଲେ। ଆମ ଗୋଡ଼ଟା ଏଠି ପୁରା ମାନେ ମାଡ଼ ହେଇଗଲା। ତାକୁ ଆମେ ଆଗକୁ ଯାଇକି ଅଟକେଇଲୁ। ଆମେ ତାକୁ ଓହ୍ଲେଇକି କହିଲୁ, ଆଉ ଠିକ୍ସେ କାହିଁ ଚଲଉନ ବାବୁ, ଇଏ ସିଏ। ସେ ଆମକୁ ମିସବିହେଭ୍ କଲେ, କହିଲେ ମୋ ପାଖରେ ଲାଇସେନ୍ସ ଅଛି।
କିନ୍ତୁ ଅଭିଜ୍ଞତା କହୁଛନ୍ତି ତାଙ୍କ ପାଖରେ ଲାଇସେନ୍ସ ନାହିଁ।
ତ ଆମକୁ କହିଲେ ଲାଇସେନ୍ସ ଅଛି। ତାପରେ ଆମେ କହିଲୁ ହଉ, ଲାଇସେନ୍ସ ଅଛି, ତାହେଲେ ତମେ ଆମକୁ କ'ଣ ପିଟିଦେବ ଲାଇସେନ୍ସ ଅଛି ବୋଲେ? ସେ କହିଲେ ଯେ ମୋ ଲାଇସେନ୍ସ ଅଛି, ମୁଁ ଯାହା ଚାହିଁବି ମୁଁ ସେୟା କରିବି। ଆଉ କରିକି ତାପରେ କହିଲେ ଆଉ ଥାନା, ଆମେ କହିଲୁ ଥାନାକୁ ଚାଲ। ତାପରେ ସେ ଥାନାକୁ ଆମ ସାଙ୍ଗରେ ଆସିଲେ। ତାପରେ ଏଠି ବି ପୋଲିସ ଷ୍ଟାଫ୍ମାନଙ୍କୁ ମିସବିହେଭ୍ କଲେ, ଇଆଡ଼ୁ ସିଆଡ଼ୁ କହିଲେ ସବୁ। ଆଉ ଟେଷ୍ଟ ଯେଉଁ ଡ୍ରିଙ୍କ ଆଣ୍ଡ ଇଏଟା ଟେଷ୍ଟଟା ବି ଦେଲେନି, ଆଭଏଡ଼ କଲେ ଆଉ ଠେଲା ଠେଲା କଲେ।
ଆପଣ ଏଞ୍ଜୋରି କ'ଣ, ମାନେ ଏଞ୍ଜୋର କ'ଣ ହେଇଛି? ମେଜର ମାନେ ଏଞ୍ଜୋରଟା କ'ଣ ହେଇଛି?
ଏଞ୍ଜୋର କ'ଣ, ଗାଡ଼ିଟା ମାନେ ଜୋରରେ ଏଠି ଲେଗ୍ରେ ପିଟିଗଲା। ଆମେ ଯେହେତୁ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଥିଲୁ, ତ ଆମେ ଠାକୁରଙ୍କ ଦୟାରେ ଆମେ ପଡ଼ିନୁ। ଯଦି ପଡ଼ିଥିଲେ ମେ ବି ଆମେ ମରିଯାଇଥାନ୍ତୁ।
ସେ ଆପଣଙ୍କୁ ଓଭରଟେକ୍ କରୁଥିଲେ?
ଓଭରଟେକ୍ କ୍ରସ୍ କରିକି ଗଲେ, ମାନେ ସାଇଡ଼୍ ମାରିକି ଗଲେ ଆମକୁ। ସେଥିପାଇଁ ତ ଆମେ
ଆପଣ ନୂଆ ବଜାର କୁଆଡ଼େ ଯାଉଥିଲେ ଆପଣଙ୍କର?
ଆମ ଘରୁ ଯାଉଥିଲି, ଆମ ଘର ଚାଉଳିଆଗଞ୍ଜ। ତ ମୁଁ ଜଷ୍ଟ ଦୁର୍ଗା ମନ୍ଦିର ଜଷ୍ଟ ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଘଟଣାଟା ଘଟିଛି। ତ
ଆମେ ନୂଆ ବଜାର ଛକରେ ଯାଉଥିଲୁ। ତେଣୁ କରିକି ଗାଡ଼ି ସର୍ଭିସିଂ କରିକି ମୁଁ ଯାଉଥିଲି। ସେ ସାର୍ଙ୍କ ଦେହରେ ମାଡ଼ ହେଇଛି କି ନ ହେଇଛି ମୁଁ ସେ କଥା ଜାଣିନି, ବହୁତ ଭିଡ଼ ଥିଲା। ତେଣୁକରି ସିଏ ମୋତେ କହିଲେ ଥାନାକୁ ଚାଲ।
ସେ କିନ୍ତୁ କହୁଛନ୍ତି ତାଙ୍କ ଗୋଡ଼ରେ ଆଘାତ ହେଇଛି, ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଛି।
ନାଇଁ, ସେ କଥା ନାଇଁ, ସେ କଥା ମୁଁ ଜାଣିନି, କାରଣ ମୁଁ ଗାଡ଼ି ଏତେ ବର୍ଷ ହେଲା ଚଲେଇଲାଣି, କେଉଁଠି ମୋର ଗାଡ଼ିରେ ଦାଗ ଟିକେ ବି ହେଇନି।
ଆପଣ ଆସି ଥାନାରେ ବିଶୃଙ୍ଖଳା କରୁଛନ୍ତି ଆଜ୍ଞା।
ନାଇଁ, ନାଇଁ, ମୁଁ ବିଶୃଙ୍ଖଳା କରୁନି। ମୁଁ ତାଙ୍କୁ କହିଲି ହଉ ଠିକ୍ ଅଛି, ମୋତେ ଯଦି ଥାନାକୁ ଚାଲୁଛନ୍ତି, ଡାକୁଛନ୍ତି, ତାହେଲେ ଚାଲନ୍ତୁ, ମୁଁ ଯିବି, କିଛି ଅସୁବିଧା ମୋର ନାହିଁ। ମୁଁ ଥାନାକୁ ଆସିଲି। ଆସିଲା ପରେ ସେ ତାଙ୍କର ଏଫଆଇଆର୍ ଲେଖୁଛନ୍ତି, ମୋତେ ବସେଇଛନ୍ତି, ଫୁଙ୍କଉଛନ୍ତି, ମୁଁ ଫୁଙ୍କୁଛି।
ଆପଣ ଘରଟା କୋଉଠି? ଆପଣ କ'ଣ କାମ କରନ୍ତି?
ଜଗତସିଂହପୁର।
କ'ଣ ଆପଣ ପ୍ରଫେସନଟା କ'ଣ?
ମୁଁ ଜୁନିୟର ଇଞ୍ଜିନିୟର ଅଛି।
କୋଉଠି ଅଛନ୍ତି ଆପଣ?
ମୁଁ ଜଗତସିଂହପୁର ବ୍ଲକରେ ଅଛି।
ଜଗତସିଂହପୁର ବ୍ଲକରେ। ଏପଟେ ସିଏ ସମସ୍ତେ କହିବା କଥା ଆପଣ ନିଶାରେ ଅଛନ୍ତି, ଥାନାରେ ଆପଣ ମିସବିହେଭ୍ କରୁଛନ୍ତି।
ନାଇଁ,
ଥାନା ଷ୍ଟାଫ୍ କହୁଛନ୍ତି ଆଜ୍ଞା।
ଏଇଟା ଭୁଲ କଥା। ଏଇଟା ଭୁଲ କଥା ଆଜ୍ଞା, ମୁଁ ମିସବିହେଭ୍ କରିନି, ଯାହା କହିଛି ସତ କଥା କହିଛି ଆଜ୍ଞା।
ଆପଣ କୋଅପରେଟ୍ କରୁନାହାନ୍ତି, ସିଏ ଆପଣ ଡାକୁଛନ୍ତି ମେଡିକାଲ ଟେଷ୍ଟ ପାଇଁ, ଆପଣ ଯାଉନାହାନ୍ତି।
ନାଇଁ। ନାଇଁ, ମେଡ଼ିକାଲ ଟେଷ୍ଟ ପାଇଁ ମୋତେ ଏପର୍ଯ୍ୟନ୍ତ ନେଇନାହାନ୍ତି। ମୁଁ ତ କହୁଛି, ମୋତେ ଯଦି ଆପଣଙ୍କ ମେସିନ୍ରେ କିଛି ବାହାରୁ ନାହିଁ, ତାହେଲେ ମୋ ବ୍ଲଡ଼ ଟେଷ୍ଟ କରିଦିଅନ୍ତୁ। ମୋତେ ଏପର୍ଯ୍ୟନ୍ତ ନେଇନାହାନ୍ତି।
ଆଜି ରାତି ପାଖାପାଖି 9:30 ବେଳେ ରଜନୀକାନ୍ତ ଦେ ନାମକ ଜଣେ ବ୍ୟକ୍ତି ଥାନାରେ ଆସି ରିପୋର୍ଟ କଲେ ଯେ ସେ ଗାଡ଼ି ନେଇ ଯାଉଥିଲା ବେଳେ ଜଣେ କାର୍ ଚାଳକ ତାଙ୍କ ସହିତ ଗାଡ଼ି ବାଡ଼େଇ ଦେଲେ ଏବଂ ସେମାନେ ତାଙ୍କୁ ଚାଉଳିଆଗଞ୍ଜ ପାଖରେ ଅଟକେଇକି ଥାନାକୁ ତାଙ୍କୁ ପଚାରିଲା ବେଳେ ସେ କଥା ନ ମାନି ତାଙ୍କୁ ଯୁକ୍ତିତର୍କ କଲେ। ତାପରେ ତାଙ୍କୁ ଥାନାକୁ ଅଣା ହେଇଥିଲା। ଥାନା PCR ସହ ଥାନାକୁ ଅଣାହେଲା ପରେ ତାଙ୍କୁ କଥାବାର୍ତ୍ତା ସେ ଜଣାପଡ଼ିଲା ଯେ ସେ ଡ୍ରଙ୍କେନ୍ ଥିଲା ଭଳିଆ ଲାଗିଲା ମହିଳା ଜଣକ। ତାଙ୍କୁ ପଚାରିଲା ବେଳେ ସେ ବିଭିନ୍ନ ପ୍ରକାର ଯୁକ୍ତିତର୍କ କଲେ, ଷ୍ଟାଫ୍ଙ୍କୁ ମିସବିହେଭ୍ କଲେ, ଯୁକ୍ତିତର୍କ କଲେ ଏବଂ ତାଙ୍କର ଯେତେବେଳେ ଆମେ ବ୍ଲଡ଼ ଟେଷ୍ଟ କରିବାକୁ ଚାହିଁଲୁ, ଡ୍ରଙ୍କେନ୍ ଡ୍ରାଇଭିଂ ଟେଷ୍ଟ କରିବାକୁ ଚାହିଁଲୁ, ସେ ସେଥିରେ ସହଯୋଗ ନ କରି ପୋଲିସକୁ ବିଭିନ୍ନ ପ୍ରକାର ଆକ୍ଷେପମୂଳକ କଥା କହିକରି ଇଏ ବ୍ୟବହାର ଖରାପ କଲେ ଏବଂ ସେଇ ଆଙ୍ଗେଲରେ ଆମେ ତାଙ୍କର ଯେଉଁ ରଜନୀକାନ୍ତ ଦେଙ୍କ ରିପୋର୍ଟରେ ଗୋଟେ କେସ୍ କରିଛୁ।
ଜଗତସିଂହପୁର କୁନାପାରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।